ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଅଞ୍ଚଳରୁ ଆଇଚାର ସହ କଟା ଗୋରୁ ମାଂସ ଜବତ କରିଛନ୍ତି କଳାପଥର ବଜରଙ୍ଗ ଦଳ। ଘଟଣାରୁ ପ୍ରକାଶ ଯେ ଗତକାଲି ରାତିରେ ଖବର ପାଇ ବାଙ୍କି ଏବଂ କଳାପଥର ବଜରଙ୍ଗ ଦଳର କର୍ମୀମାନେ ଗୋରୁ ଗାଡ଼ି ଆସିବାର ଛକି ବସିଥିଲେ। ଏହି ସମୟରେ ତିଗିରିଆ ଅଞ୍ଚଳରୁ ଆସୁଥିବା ଏକ କଣ୍ଟେନର ଗାଡ଼ିରେ ପଲିଥିନ୍ ଭର୍ତ୍ତି ମେସିନ୍ରେ କଟାଯାଇଥିବା 1000ରୁ ଉର୍ଦ୍ଧ୍ୱ ଗୋରୁ ମାଂସ ସହ ଦୁଇ ଜଣ ଡ୍ରାଇଭରକୁ ବୈଦେଶ୍ୱର ପୋଲିସ ଅଟକ ରଖିଛି। ଏହି ଘଟଣା କଳାପଥର ଅଞ୍ଚଳରେ ପ୍ରଚାର ହେବା ପରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ନାଇଁ, ଇଏ ଜବତ ଆଜି ସିନା ପିଲାମାନେ ଗୋଡ଼େଇକିରି ଆଉ ବିଶ୍ୱ ହିନ୍ଦୁ ପରିଷଦର କିଛି କାର୍ଯ୍ୟକର୍ତ୍ତା ଧରି ପକେଇଲେ। ଇଏ ହେଉଛି ଗୋଟେ ତଥାକଥିତ କଥା। କିଛି ଦିନ ତଳେ ତ୍ରିଶୁଳିଆରେ ମଧ୍ୟ ଗୋରୁ ମାଂସ ଧରା ହେଇଥିଲା। ଏ କଥା ପ୍ରଶାସନ ପାଖରେ ଅଛି, ପୋଲିସ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। କିନ୍ତୁ ପୋଲିସ ଆଉ ପ୍ରଶାସନ ସାଙ୍ଗରେ ଆଲିଏନ୍ସ କରିକିରି ଏମାନେ ପୁରା ପଇସା ପତ୍ର ଦେଇକିରି ଦୀର୍ଘ ଦିନ ହେଲା ବେପାର କରି ଆସୁଥିଲେ। ଏଇ ଯେଉଁ ଗୋରୁ ମାଂସ କଟାଯାଉଛି, ତିଗିରିଆର କରଡ଼ାପଲ୍ଲୀ ଜଙ୍ଗଲ ଭିତରେ ଗୋରୁ ମାଂସ କଟାଯାଉଛି, ଆମ ପାଖରେ ମଧ୍ୟ ଆଗରୁ ଖବର ଥିଲା। ଏଇ ଯେଉଁ ଗୋରୁ ଗାଡ଼ି ଆସୁଛି, ୟାକୁ ଏସ୍କର୍ଟ କରିବା ପାଇଁ ପୋଲିସକୁ ଖବର ଦେଇକିରି ତାଙ୍କର ଯେଉଁ ମୁସଲମାନ ଯେଉଁମାନେ ଏ ବେପାର କରୁଛନ୍ତି, ମୁସଲମାନ ଭାଇମାନେ, ଏଇମାନେ ତାଙ୍କ ଭିତରେ ଏକାଠି ହେଇକିରି ଆସନ୍ତି। ପିଲା ଦୀର୍ଘ ଦିନ ହେଲା ଖୋଜୁଥିଲେ ଧରିବାକୁ। ଆଜି ତିଗିରିଆରୁ ଆସିଲା ବେଳକୁ ସେମାନେ ଯେତେବେଳେ କାଲିଠୁ ଖବର ପାଇଛନ୍ତି ଯେ ଏଇଭଳି ଗୋଟେ ଗୋରୁ ଗାଡ଼ି ଆସୁଛି, ତେଣୁ ସେମାନେ ଅଟକାଇଲେ। ସେ ଯେଉଁ ଗାଡ଼ି ଆସୁଥିଲା, ଏସ୍କର୍ଟ ଗାଡ଼ି ଆସୁଥିଲା, ଯେଉଁ ପିଲାମାନେ ଏଠି ଅଟକାଉଥିଲେ, ବିଶ୍ୱ ହିନ୍ଦୁ ପରିଷଦର ପିଲାମାନେ, ତାଙ୍କୁ ସେ ପୁରା ଗାଡ଼ି ଚଢ଼େଇ ଦେଇଥାନ୍ତା। ଏସବୁ କଥା ଜୀବନକୁ ବରଣ ମୃତ୍ୟୁକୁ ବରଣ କରିକିରି ପିଲାମାନେ ଏଠି ଗାଡ଼ି ଧରିଲା ପରେ ଆସିଲା। ତାପରେ ଏଠୁ ପବ୍ଲିକ ଆସିଲେ, ପୋଲିସ ଆସିଲା। ଏ କଥା ପୋଲିସ ପାଖରେ ପୁରା ମାତ୍ରାରେ ଅଛି। ପୋଲିସର ନିଷ୍କ୍ରିୟତା ପାଇଁ ଏ ଘଟଣା ଘଟୁଛି।
କାହିଁକି ଆମର ହେଉଛି ହିନ୍ଦୁ ରାଷ୍ଟ୍ର, ଆମର ଗୋମାତାକୁ ଆମେ ପୂଜା ବଳି କରୁଛେ। କିନ୍ତୁ ବର୍ତ୍ତମାନ ନିର୍ମମ ଭାବରେ ଯେଉଁ ଦେଖୁଛୁ ଏଠି ଗାଡ଼ି ଲାଗିଛି, ହତ୍ୟା ମାନେ ଦେଖି ହେଉନି ଏଭଳି ଦୃଶ୍ୟକୁ। ଏମାନେ ଯେଉଁ କାଟିକି ସବୁ ଚାରିଆଡ଼େ ବିକ୍ରି କରୁଛନ୍ତି, ପ୍ରଶାସନଙ୍କର କିଛି ନାହିଁ ଏଠି ଜଗାଜଗି କରିବା ପାଇଁ। ମୁଁ ଏଇଭଳି ଏଇଟାକୁ ବହୁତ ପ୍ରକାର ମାନେ ଇଏ ପରେ ନିନ୍ଦା କରୁଛି। କ'ଣ ପାଇଁ କି ନା ଗୋରୁ ମାଂସ ଯେଉଁ କଟା ହେଇଛି ଦେଖି ହେଉନି। ଆମେ ଗୋମାତା ବୋଲି ପୂଜା କରୁଛୁ, କିନ୍ତୁ ଏଇ ଜିନିଷକୁ ଦେଖି ହେଉନି। ଆକୁ ଘୋର ଭାବରେ ନିନ୍ଦା କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଏଇମାନଙ୍କ ପ୍ରତି, ଯେଉଁମାନେ ସେମାନେ ସବୁ ବେପାର କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।